Hi friend, good morning. ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲି। ଏବେ ଯାଉଛି ଟିକେ ଯିବି ସେଇ ସାଙ୍ଗ ଘରକୁ। ସେ ମୋତେ ଡାକିଛି ତ ହେଲେ ଟିକେ ଯିବି। ଆଜି ଆମର ସେ ଗୋଟେ ଗ୍ରୁପ୍ ବନେଇଛୁ ତ ହେଲେ ସେଠି ଗୋଟେ ମିଟିଂ ଅଛି, ତ ସେ ଗ୍ରୁପ୍ ମିଟିଂ ଅଛି SHGର, ତ ମୁଁ ସେଠିକି ଟିକେ ଯାଉଛି। ଠିକ୍ ଅଛି, ରଖୁଛି, ମୁଁ ଯାଇକି କଥା ହେଉଛି। ଚାଲି ଚାଲି ଯାଉଛି, ଏଇ ବେଶୀ ଦୂର ନାହିଁ, ପାଖରେ ତ ଅଛି, ସେଥିଲାଗି ଭାବିଲି କି ଚାଲି ଚାଲି ପଳେଇବି, ଆଉ ସେଥିଲାଗି ଚାଲି ଚାଲି ଯାଉଛି। ଏଇ ଦେଖୁନାହାନ୍ତି, ବେଶୀ ବାଟ ନାହିଁ, ଅଳ୍ପ ବାଟ ଅଛି ହିଁ, ସେଥିଲାଗି ଭାବିଲି ଟିକେ ଚାଲି ଚାଲି ଯିବି ଭାରି। ମୁଁ ଏବେ ଆସିକି ଏବେ ପହଞ୍ଚିଲି ଘରେ। ପହଞ୍ଚିକି ଏବେ ଯାଉ ଟିକେ ରୋଷେଇ ଷ୍ଟାର୍ଟ କରିଦେବି। ଆଉ ରୋଷେଇ ବି କରିଥିଲି, ଅଧା ରୋଷେଇ ସାରି ଦେଇଥିଲି, ଆଉ ଅଧା ଏବେ କରିବି। ଏବେ ହେଇ ବାଜିଲାଣି 1, ପୁଣି ଏବେ ଆଉ ଯାହା ଟିକେ ଅଛି ରୋଷେଇ ଷ୍ଟାର୍ଟ କରିଦେବି। ଏଇଠି ହେଲେ ମୁଁ ଆସିଗଲି କିଚେନକୁ, ମୋର ରୋଷେଇ କରିବା ଷ୍ଟାର୍ଟ କରିଦେଲି। ସେ ଆଜି ବନେଇବି ମୁଁ ଭେଣ୍ଡି ମସଲା ଟିକେ, ତ ସେଥିଲାଗି ଭେଣ୍ଡି କାଟିକି ରଖିଦେଇଥିଲି ଯେତେବେଳେ ସାଙ୍ଗ ଘରକୁ ଯାଇଥିଲି। ହେଲେ ଅବିକା ଆସିଲି ତ ଟିକେ ଭେଣ୍ଡି ଗୁଡ଼ାକ ଫ୍ରାଏ କରିଦେଉଛି। ଫ୍ରାଏ କରିଦେଇ ସାରିଲା ପରେ ତାପରେ ମସଲା ଟିକେ ବାଟିଛି, ତ ସବୁ ମସଲା ବାଟି ଦେଇଛି, ତ ସେଥିପାଇଁ ଏବେ ଭେଣ୍ଡି ଫ୍ରାଏ ହେଇସାରିଲା। ତାପରେ ଏବେ ମୁଁ ତେଲ ଟିକେ ପକାଉଛି। ତାପରେ ଦେଖୁନାହାନ୍ତି, ମୋ ପୁଅ ଆସିଲା ମୋର ଟିକେ, ମୁଁ ରୋଷେଇ କରିବା ଟାଇମ୍ରେ ମୋ ସହିତ ଆସିଲା, ଟିକେ ଗେଲ ହେଇଗଲା। ତାପରେ ଦେଖୁନା, ତାର ସବୁବେଳେ ଯେଉଁଠି ହେଲେ ଖାଲି କ୍ରିକେଟ କ୍ରିକେଟ, ତ ସେଥିଲାଗି ଛାଡ଼ ଏସବୁ କଥା। ଆଉ ମୁଁ ଏବେ ଭେଣ୍ଡି ମସଲା ବନେଇବି। ସବୁ କାଟି କୁଟା ଧୁଆ ଧୁଇ କରିନା ରଖିଦେଇଥିଲି, ଏବେ ମସଲା ବି ବାଟି ଦେଇଥିଲି, ତ ଏବେ ଭେଣ୍ଡି ମସଲା ବନେଇବା। ଆଉ ଦେଖନ୍ତୁ ମୁଁ କେମିତି ଭେଣ୍ଡି ମସଲା ବନଉଛି। ଆଉ କ'ଣ, ମୋ ଝିଅଟା ଦେଖୁନାହାନ୍ତି, ଖାଲି କିଚେନକୁ ଆସୁଛି ଯାଉଛି ଆସୁଛି ଯାଉଛି। ଏଇଟା ଏଇଠି ହେଲେ ଆଦି ସିଏ କ'ଣ କରୁଛି ନା, ଡାଇରେକ୍ଟ ଫ୍ରିଜରୁ ପାଣି କାଢ଼ିଲା ଆଉ ଡାଇରେକ୍ଟ ହିଁ ପିଇଲା। ତ ମୁଁ ତାଙ୍କୁ ଗାଳି କରୁଥିଲି, କ'ଣ ପାଇଁ ଡାଇରେକ୍ଟ ଫ୍ରିଜରୁ ଆଣିକି ପାଣି ପିଉଛୁ, ସେଥିରେ ଟିକେ ନର୍ମାଲ୍ ପାଣି ମିଶେଇକି ପିଇ। ହେଲେ ସିଏ ଶୁଣିଲାନି, ସେମିତି ପିଇଦେଲା।
ମୁଁ ଖାଇବି।
ନାଇଁ, ଗାଧି ଚାଲ, ଗାଧି ଗାଧି ଗାଧି। ଯା ପୁଅ, ଗାଧି ଯା।
ମମି, ସାମ୍ପୁ ଲଗେଇବା।
ନାଇଁ।
ସାମ୍ପୁ ଟିକେ ଲଗେଇବି।
କ'ଣ ଲଗେଇବୁ?
ସାମ୍ପୁ।
ସାମ୍ପୁ କାହିଁ ଲଗେଇବୁ?
ଅଛି।
ଏଇଠି ହେଲେ ମୁଁ ବାହାର କରିଦେଲି ଟିକେ କାକୁଡ଼ି, ଭାବିଲି ଟିକେ ରାଇତା ବନେଇବି। ସେଥିଲାଗି ମୁଁ କାକୁଡ଼ି, ଦହି, ପିଆଜ, ଟିକେ ଲଙ୍କା ଏମିତି ଦଳିକି ରାଇତା ଟିକେ ବନେଇବି। ସେଥିଲାଗି ଏଠି କାକୁଡ଼ି ଗୁଡ଼ାକ ଟିକେ କୁରି ଦେଉଛି। ତ ସେଥିଲାଗି ଦେଖନ୍ତୁ, କାକୁଡ଼ି ପିଆଜ ଏମିତି କାଟାକଟି କରିଦେଉଛି, ଟିକେ ରାଇତା ବନେଇବା। ଆଜି ଗୁରୁବାର ସାଧା ଖିଆଯିବ, ସେଥିଲାଗି ମୁଁ ଭାବିଲି କି ଟିକେ ରାଇତା ବନେଇ ଦିଏ, ଡାଲି ଆଉ ଭେଣ୍ଡି ମସଲା ଟିକେ କରିଦିଏ ସେମିତି। ଆଉ ଏଇଠି ମୋର କଟିଆ ସାରିଲା, କାଟି ସବୁ କାକୁଡ଼ି ପିଆଜ ଯାହା ସବୁ କାଟି କୁଟା ଦେଲି ରାଇତା ବନେଇବା ପାଇଁ। ଏବେ ମୁଁ ଟିକେ
ବାବା ଆସିଲେ ନା କି ବାବୁ?
ଏଇଠି ହେଲେ ମୋର ରୋଷେଇ ସରିଗଲା, ମୁଁ ଖାଇବା ବାଢ଼ି ଦେଉଛି। ଠିକ୍ ଅଛି ଫ୍ରେଣ୍ଡ, ଏଇଠି ଏ ଭିଡ଼ିଓଟା ଏଣ୍ଡ କରୁଛି। Bye bye.